ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଗୋଟେ ଭଲ କଥା, ଯେଉଁଟାକି ମୁଁ ଆଜି ଅନଲାଇନ୍ ଆସିଲା ପରେ ଦେଖିଲି ଯେ ବର୍ଷା ପାଇଁ ଆମ ସିଟିରେ ବର୍ଷା ହେଉଛି। ବର୍ଷା ପାଇଁ କିଛି ଏକ୍ସଟ୍ରା ବୋନସ୍ ଦେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ଦେଉଛି। କାମ କଲା ପରେ ଜଣାପଡ଼ିବ କେଉଁଠି କେତେ କ'ଣ ଅର୍ଡ଼ର ବାହାରୁଛି। ଦେଖିବା ଚାଲନ୍ତୁ। ବର୍ଷା ହେଉଥିଲା, ଏବେ ତ କମିଯାଇଛି। ଚାଲନ୍ତୁ, ଫାଷ୍ଟ ଅର୍ଡ଼ର ବାଜିଛି ଭାନେଲା ଫୁଡ଼୍। ଆମେ ଯିବା, ଭାନେଲାରୁ ରିସିଭ୍ କରିବା, ଯେଉଁଟାକି ଏକ୍ସଟ୍ରା ବୋନସ୍ କଥା କହୁନଥିଲି, ଏକ୍ସଟ୍ରା ବୋନସ୍ ଯେଉଁଟାକି 10 ଟଙ୍କା ଦେଇଛି ବର୍ଷା ପାଇଁ ବୋଲି। ପର ଅର୍ଡ଼ରରେ 10 ଟଙ୍କା ଏକ୍ସଟ୍ରା ଅଛି। ଆଉ ଚାଲନ୍ତୁ, ଭାନେଲାରୁ ଫାଷ୍ଟ ଅର୍ଡ଼ର ରିସିଭ୍ କରିବା, ତାପରେ କେଉଁଠି ବାଜିଛି ଆମେ ଯିବା। ବର୍ତ୍ତମାନ ମୁଁ ରେଷ୍ଟୁରାଣ୍ଟ ପହଞ୍ଚିଗଲି। ଚାଲନ୍ତୁ, ଅର୍ଡ଼ର ରିସିଭ୍ କରିବା। ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଅଛି ଭାନେଲା ଫୁଡ଼୍ ଯେଉଁଟା। ଲିଫ୍ଟରେ ଯିବା, 3 ନମ୍ବର ଫ୍ଲୋର୍। 3 ନମ୍ବର ଫ୍ଲୋର୍ ଏଠି ମାରିଦେବା। ଭିଡ଼ିଓ ମୁଁ ସବୁ କଣ୍ଟିନ୍ୟୁ କରିବି ବୋଲି ଆଶା ଅଛି। ଦେଖିବା, ଟାର୍ଗେଟ୍ ନେଇଛି। ଯଦି ବର୍ଷା ଭଲ କରେ ତାହେଲେ କଣ୍ଟିନ୍ୟୁ କରିବି, ନହେଲେ ମୋବାଇଲ ବାହାର କରିବା ପାଇଁ ପ୍ରୋବ୍ଲେମ୍ ହେବ। ଦେଖାଯାଉ। ମୁଁ ଅର୍ଡ଼ରଟା ରିସିଭ୍ କଲି। ଚାଲନ୍ତୁ, ଡେଲିଭରି ଦେବା ପାଇଁ ଯିବା। ବର୍ତ୍ତମାନ ଅର୍ଡ଼ର ତ ରିସିଭ୍ କରିକି ନେଇକି ଆସିଥିଲି। ବର୍ତ୍ତମାନ ଡାଙ୍ଗରପଡ଼ା ଏରିଆ ପହଞ୍ଚିଗଲି, କଷ୍ଟମର ଏରିଆ, କଷ୍ଟମର ପାଖରେ, ସେ ପାଖାପାଖି ଲୋକେସନରେ ପହଞ୍ଚିଗଲି। ଯିବା, ଆଉ କିଛି ରାସ୍ତା ଅଛି, ଆଉ 100-150 ମିଟର ଭଳିଆ ଅଛି। ଗଲା ପରେ ଫୋନ୍ କରିବା କଷ୍ଟମରକୁ। ଆଉ ଫାଷ୍ଟ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ଦେଲୁ। ତାପରେ ଗୋଟେ ସେକେଣ୍ଡ ଅର୍ଡ଼ର ବାଜିଛି, ଯେଉଁଟାକି ହୋଟେଲ ରଶ୍ମି। ଆଉ ବର୍ଷା ପାଗ ପାଇଁ ତ ଭଲ ଅର୍ଡ଼ର, ଆଉ ଯେଉଁଟାକି ଖେଳ ପାଇଁ ବୋଲି IPL ପାଇଁ ଆଉ ଶୀଘ୍ର ଶୀଘ୍ର ଅର୍ଡ଼ର ବାଜୁଛି। ଆଉ ଆଜି ଶୀଘ୍ର ଶୀଘ୍ର ବାଜିବ ବୋଲି ବି ଆଶା ଅଛି। ଦେଖିବା କ'ଣ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ରହିବା, ଜଣାପଡ଼ିବ କେତେ କ'ଣ ବାଜୁଛି। ଆଜି ଏକ୍ସଟ୍ରା ଅର୍ନିଂ ହେବ ବୋଲି ତ ମୋ ଆଶା ଅଛି। ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଜଣାପଡ଼ିବ କେତେ କ'ଣ ହେଲା। ଆଉ ଆପଣଙ୍କୁ ରଶ୍ମି ବର୍ତ୍ତମାନ ପହଞ୍ଚିଗଲି, ଯେଉଁଟାକି ସେକେଣ୍ଡ ଅର୍ଡ଼ର ନେବା ପାଇଁ। ଇଏ ତ ରେଡ଼ି ହେଇନି, ଟିକେ ଟାଇମ୍ ଲାଗିବ ବୋଧେ। ଦେଖାଯାଉ କେତେ ସମୟ ଲାଗିବ। ରେଡ଼ି ହେଇସାରିଲା ପରେ ଚାଲନ୍ତୁ, ଆପଣଙ୍କ ସହିତ ଜଣେଇବି କେଉଁଠି ବାଜିଛି, କ'ଣ କରୁଛି, ଜଣେଇବି ଆପଣଙ୍କୁ। ବାଲା ଗୋଟେ ଇସ୍ୟୁ ଦେଲେ, ଯେଉଁଥିପାଇଁ କି ମୁଁ ଅଲଗା ପାର୍ଟନରକୁ ଡାଇଭର୍ଟ କରିଦେଲି ଆଉ ମୁଁ ନେକ୍ସଟ ଅର୍ଡ଼ର ପାଇଁ ବାହାରିଲି, ଯେଉଁଟାକି ହୋଟେଲ ରଶ୍ମିରେ ମୁଁ ଅର୍ଡ଼ର ଦେଇ ନ ପାରିବାରୁ ମୁଁ ଡାଇଭର୍ଟ ମାରିଦେଲି। ଆଉ ଏବେ ଆଉ ଗୋଟେ ଅର୍ଡ଼ର ବାଜିଛି କି ହାପି କିଚେନ୍। ଚାଲନ୍ତୁ ଯିବା, ହାପି କିଚେନ୍ରୁ ରିସିଭ୍ କରିବା ବର୍ତ୍ତମାନ ଅର୍ଡ଼ରଟା, ଯେଉଁଟାକି ବଣିଆପାଟ ବାଜିଛି। ଏବେ 2 ନମ୍ବର ଅର୍ଡ଼ରଟା ଏବେ ଦେଇଦେଲୁ। ବର୍ତ୍ତମାନ କଷ୍ଟମର ଆସିଥିଲେ। ଆଉ ଏବେ ଯିବା 3 ନମ୍ବର ଅର୍ଡ଼ର ପାଇଁ, ଯେଉଁଟାକି ହଙ୍ଗରି ହାଉସ୍ରେ ବାଜିଛି। ଚାଲନ୍ତୁ, ହଙ୍ଗରି ହାଉସ୍ରୁ ରିସିଭ୍ କରିବା। 3 ନମ୍ବର ଅର୍ଡ଼ର ବର୍ତ୍ତମାନ ରିସିଭ୍ କରିବା। ହଙ୍ଗରି ହାଉସ୍ ଅର୍ଡ଼ରଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ରିସିଭ୍ କରିବା। ଅର୍ଡ଼ରଟା ରିସିଭ୍ କଲି। ଚାଲନ୍ତୁ, ହଙ୍ଗରି ହାଉସ୍ରୁ ଆଉ ଅର୍ଡ଼ରଟା ଡେଲିଭରି ଦେବା ପାଇଁ ଯିବା। ଆଉ ରାସ୍ତାରେ ହେଇଛି, ଚାଲନ୍ତୁ। ଲୋକେସନ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ କଷ୍ଟମର ଆସିଲେ ରିସିଭ୍ ମାନେ ଡେଲିଭରି କରିଦେବା। ଟିକେ ୱେଟ୍ କରିବା, ଆସିବେ ବୋଲି କହିଛନ୍ତି, ଫୋନ୍ କରିଥିଲି। ଟିକେ ୱେଟ୍ କରିବା। ଆଉ ଏବେ ଯେଉଁ ମଲ୍ଟିର ଅର୍ଡ଼ର ଦୁଇଟା ବାଜିଛି, ଯେଉଁଟାକି ହାଇ ଲାଇଫ୍ ଗୋଟେ ବାଜିଛି ଆଉ ହାଇ ଫାଇଭ୍ରେ ଗୋଟେ ବାଜିଛି। ଚାଲନ୍ତୁ, ହାଇ ଲାଇଫ୍ ତ ରେଡ଼ି ହେଇନି ବର୍ତ୍ତମାନ। ଚାଲନ୍ତୁ ଯିବା, ହାଇ ଲାଇଫ୍ର ଅର୍ଡ଼ରଟା ରିସିଭ୍ କରିବା, ତାପରେ ହାଇ ଫାଇଭ୍କୁ ଯିବା। ଆଉ ଏଇଟା ଏକ ମଲ୍ଟି ଅର୍ଡ଼ର ଦେଇ ଯାଇକି ଡେଲିଭରି ବର୍ତ୍ତମାନ ଯାଉଛି ଆଉ ଆର ନେକ୍ସଟ ଅର୍ଡ଼ରକୁ, ଯେଉଁଟାକି କ୍ରିସ୍ପି ବିଟ୍ସ ବାଜିଛି। ଚାଲନ୍ତୁ, କ୍ରିସ୍ପି ବିଟ୍ସରୁ ଅର୍ଡ଼ର ରିସିଭ୍ କରିବା। ଆଉ ମଲ୍ଟି ଦୁଇଟା ବାଜିଥିଲା, ଯେଉଁଟାକି ଫାଷ୍ଟ ବାଜିଥିଲା ମାଇନିଂରେ ଗୋଟେ ବାଜିଥିଲା, ଆଉ ଗୋଟେ ଓଲ୍ଡ ଟାଉନ୍। ଓଲ୍ଡ ଟାଉନ୍ ଦେଇକି ଏବେ ବର୍ତ୍ତମାନ ଆସିଲି। ଆଉ ଚାଲନ୍ତୁ, ଏଇନା କ୍ରିସ୍ପି ବିଟ୍ରେ ବାଜିଛି, ରିସିଭ୍ କରିବା କ୍ରିସ୍ପି ବିଟ୍। 6 ନମ୍ବର ଅର୍ଡ଼ରଟା ମାନେ ଟିକେ ଡିଲେ ଯୋଗୁଁ ଟିକେ ଟାଇମ୍ ଲାଗିଗଲା। ଆଉ ଏବେ ଦେଇକି ଆସିଲି। ଆଉ କ'ଣ କି ଜଲ୍ଦି ଜଲ୍ଦି ଅର୍ଡ଼ର ଗୁଡ଼ା ବାଜୁଛି ବୋଲି ମୁଁ ଟାଇମ୍ ଦେଇପାରୁନି, ଯୋଗୁଁ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ନାହିଁ।
ପହଞ୍ଚି ଗଲୁଣି। ତେଣୁକରି ଏବେ ବର୍ତ୍ତମାନ ଲାଷ୍ଟ ଅର୍ଡ଼ର ଅଛି, ଯେଉଁଟାକି 7 ନମ୍ବର ଅର୍ଡ଼ର, ଆଉ ମଲ୍ଟିର ଗୋଟେ ଅଛି। ଏଇଟା ଏବେ ଲାଷ୍ଟ, ମୋର ଟାଇମିଂ ବି ଖତମ ହେବାକୁ ଯାଉଛି। ଆଉ ଚାଲନ୍ତୁ ଦେଖିବା, ଏଇଟା ଏଇନା ବର୍ତ୍ତମାନ ଲାଷ୍ଟରେ ଟାଇମିଂ ଦେବି ବୋଲି ଆଶା ଅଛି। ଦେଖିବା କ'ଣ ହେଉଛି। ଏବେ ବର୍ତ୍ତମାନ ବାଜିଛି ମେଘା ଅର ହାଇ ଲାଇଫ୍ରେ ବାଜିଛି। ଚାଲନ୍ତୁ ଆଗେ ମେଘା ଯିବା, ମେଘାରେ ଅର୍ଡ଼ର ରିସିଭ୍ କରିବା, ତାପରେ ହାଇ ଲାଇଫ୍ ଯିବା, ରିସିଭ୍ କରିବା। ତାପରେ କଷ୍ଟମରକୁ ଦେଇକି ଆସିଲେ ଜଣେଇବି ଆପଣଙ୍କୁ କେତେ କ'ଣ ହେଲା ଏର୍ନିଂ ଆଉ ଲାଷ୍ଟ। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ଆଉ ଟିକେ ମାନେ ଯେଉଁଟାକି ଟାଇମିଂ ନେଇଛନ୍ତି, ଟିକେ ଡିଲେ ହେବ ଭଳିଆ ଲାଗୁଛି। ଦେଖିବା, ୱେଟ୍ କରିବା ପାଇଁ ପଡ଼ିବ ଅର୍ଡ଼ର ରେଡ଼ି ହେଲା ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଏଇଠି ୱେଟ୍ କରିବା, ଆଉ କେତେ ସମୟ ୱେଟ୍ କରତେ ପଡ଼ୁଛି ଦେଖିବା। ଆଉ ଦୁଇଟା ଯାକ ଅର୍ଡ଼ର ରିସିଭ୍ କଲି। ବର୍ତ୍ତମାନ ଚାଲନ୍ତୁ ଡେଲିଭରି ଦେବା ପାଇଁ ଯିବା। ଆଉ ଫାଷ୍ଟ ଡେଲିଭରିଟା ଦେବା ପାଇଁ ତ ପାଖାପାଖି ଏରିଆ ପହଞ୍ଚି ଗଲୁନି, ଯେଉଁଟାକି ମଲ୍ଟିର। ଚାଲନ୍ତୁ ଦେବା। ଆଜି ଯାହା କିଛି ଏର୍ନିଂ ହେଇଛି ବା ଯାହା କିଛି ସବୁ ସ୍କ୍ରିନସଟ୍ ପଠେଇଦେବି, ପକେଇଦେବି ସାଇଡ଼୍ରେ, ଦେଖିନେବେ। ଆଉ ଆଜିକା ଏର୍ନିଂ ତ ଭଲ ହେଇଛି, ଯାଇକି ପ୍ରାୟ 400 ପରେ ଆଜି ଏର୍ନିଂ ହେଇଛି 3 ଘଣ୍ଟା ଭିତରେ। ଆଉ ଯଦି ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ thanks. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ।